Good morning Odisha. ଆଜି ଡିସେମ୍ବର 20 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ନମ୍ବର 1, ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଟିମ୍। ଅଭ୍ୟାସ ଲାଗି ଆସନ୍ତାକାଲି ଯିବେ ବାରବାଟୀ। ଭାରତୀୟ କ୍ରିକେଟ୍ ଟିମ୍ ଏବଂ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଟିମ୍ ସ୍ୱତନ୍ତ୍ର ବିମାନ ଯୋଗେ ଗୁରୁବାର ଅପରାହ୍ନ ପ୍ରାୟ 1 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହାପରେ ଉଭୟ ଦଳର ଖେଳାଳିମାନେ ସ୍ୱତନ୍ତ୍ର ସୁରକ୍ଷା ଭିତରେ ହୋଟେଲ ମେ ଫେୟାରକୁ ଆସିଛନ୍ତି। ଉଭୟ ଦଳର ଖେଳାଳିଙ୍କୁ ନାଚ ଗୀତ ସହ ପାରମ୍ପରିକ ଶୈଳୀରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିସିସିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶ ଅନୁସାରେ ହୋଟେଲ ମେ ଫେୟାରରେ 90ଟି ରୁମ୍ ବୁକିଂ ହୋଇଛି। ଖେଳାଳିଙ୍କ ପାଇଁ ହୋଟେଲକୁ ସ୍ୱତନ୍ତ୍ର ଭାବେ ସଜାଯାଇଛି। ହୋଟେଲ ମେଫେୟାରରେ ରହଣି ସମୟରେ ଖେଳାଳିମାନେ କମ୍ ମସଲା ଓ ତେଲରେ ଖାଦ୍ୟ ଖାଇବେ ବୋଲି ଜଣାଯାଇଛି। ଆସନ୍ତାକାଲି ଖେଳାଳିମାନେ ଅଭ୍ୟାସ କରିବାକୁ ଷ୍ଟାଡିୟମକୁ ଯିବେ। ନମ୍ବର 2, କ୍ୟୁଆର୍ ସାମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କଲା ଡିଆରଡିଓ। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ଗୁରୁବାର ଦିନ କ୍ୟୁଆର୍ ସାମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କରାଯାଇଛି। ଏହାକୁ ବାଲେଶ୍ୱର ଜିଲ୍ଲାରେ ଥିବା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅପରାହ୍ନ 4ଟା 20 ମିନିଟ୍ରେ ପରୀକ୍ଷା କରାଯାଇଥିଲା। କ୍ୟୁଆର୍ ସାମ୍ ଏକ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର। ଏକ ଟ୍ରକ୍ରେ ଲାଗିଥିବା କାନିଷ୍ଟରରୁ ଏହି କ୍ୱିକ୍ ରିଆକ୍ସନ୍ ଏୟାର ଡିଫେନ୍ସ ମିସାଇଲର ପରୀକ୍ଷଣ କରାଯାଇଥିଲା। ଏହା ଭାରତର ଆକାଶ ସୀମାକୁ ସୁରକ୍ଷା ଦେବ। ଭାରତୀୟ ଆକାଶରେ ବିନା ଅନୁମତିରେ ପ୍ରବେଶ କରୁଥିବା ଶତ୍ରୁ ପକ୍ଷର ବିମାନ, କ୍ଷେପଣାସ୍ତ୍ରକୁ ଏହା ଅବିଳମ୍ବେ ଧ୍ୱଂସ କରିଦେବ। ଏହି ମିସାଇଲଟି ଶତ୍ରୁର ରାଡାର, ଟ୍ୟାଙ୍କ, ବଙ୍କର ଆଦିକୁ ଧ୍ୱଂସ କରିବାର କ୍ଷମତା ରଖୁଛି। ନମ୍ବର 3, ଆଜିଠୁ ବଢ଼ିବ ଶୀତ। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। ଉତ୍ତର ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ଆଜିଠାରୁ ଶୀତର ପ୍ରଭାବ ଅଧିକ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏଥିପାଇଁ ଉତ୍ତର ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ପଡ଼ିବା ସହ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ଏହା ସହିତ 14ଟି ଜିଲ୍ଲା ଘନ କୁହୁଡ଼ି ବଳୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ନମ୍ବର 4, ଜାନୁଆରୀ 4ରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଦାଖଲ ହେବ ରିପୋର୍ଟ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର, ଏନେଇ ଜାନୁଆରୀ 4 ତାରିଖରେ ସର୍ବୋଚ୍ଚ କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଥିବା ବେଳେ କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ, ତାକୁ ନେଇ ଗୁରୁବାର ଆଇନ ସଚିବ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗଲା ନଭେମ୍ବର 4 ତାରିଖରେ 25ଟି ପଏଣ୍ଟ ଉପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 5, ସର୍ବସାଧାରଣ ସମ୍ପତ୍ତି କ୍ଷତି କଲେ ଆନ୍ଦୋଳନକାରୀଙ୍କ ସମ୍ପତ୍ତି ଜବତ ହେବ, କହିଲେ ଯୋଗୀ। ନାଗରିକ ସଂଶୋଧନ ଆଇନକୁ ନେଇ ଏବେ ସାରା ଦେଶରେ ନିଆଁ ଲାଗିଛି। ଏହି ଆନ୍ଦୋଳନରେ ଅନେକ ସାର୍ବଜନିକ ସମ୍ପତ୍ତି ନଷ୍ଟ ହୋଇଛି। ଏହାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆନ୍ଦୋଳନକାରୀଙ୍କୁ ଚେତାବନୀ ଦେଇଛନ୍ତି। ବିରୋଧ ପ୍ରଦର୍ଶନ ଆଳରେ ଆନ୍ଦୋଳନକାରୀ ହିଂସା କିମ୍ବା କ୍ଷତି ପହଞ୍ଚାଇ ପାରିବେ ନାହିଁ। ଯଦି ଆଗାମୀ ଦିନରେ ଆନ୍ଦୋଳନ ବେଳେ ଆନ୍ଦୋଳନକାରୀ ହିଂସା କିମ୍ବା ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବେ, ତାହେଲେ ଆଗାମୀ ଦିନରେ ସେମାନଙ୍କର ସମ୍ପତ୍ତି ଜବତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 6, ଭାରତର ମାନବାଧିକାର, ଧାର୍ମିକ ସ୍ୱତନ୍ତ୍ରତାକୁ ଆମେରିକାର ସାର୍ଟିଫିକେଟ୍। ଭାରତ ଗୋଟିଏ ଜୀବନ୍ତ ଗଣତାନ୍ତ୍ରିକ ଦେଶ। ଭାରତରେ ମାନବାଧିକାର ଏବଂ ଧାର୍ମିକ ଉତ୍ପୀଡ଼ନ ହେଉଛି ବୋଲି ଅନ୍ୟ ଦେଶ ସହ ଭାରତକୁ ତୁଳନା କରିବା ଠିକ୍ ନୁହେଁ। ଭାରତରେ ଅନେକ ସଂସ୍ଥା ଓ ମାନବାଧିକାର ପ୍ରସଙ୍ଗରେ ଆଲୋଚନା କରି ସମାଧାନ କରିବା ପାଇଁ ଲୋକ ରହିଛନ୍ତି ବୋଲି ଆମେରିକା କହିଛି। ଦୁଇଜଣିଆ ମନ୍ତ୍ରୀସ୍ତରୀୟ ବୈଠକ ଶେଷ ହେବା ପରେ ଆମେରିକା ବୈଦେଶିକ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଯାଇ ଏଭଳି କହିଛନ୍ତି। ଭାରତ ଏମିତି ଏକ ଦେଶ ଯେଉଁଠି ଆଇନ ତିଆରି ହେବା ପୂର୍ବରୁ ମତଦାନ ହୁଏ। ଆଇନ ପରିଣତ ହେବା ପରେ ବି ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିହୁଏ। ଲୋକମାନଙ୍କ ମତ ମଧ୍ୟ ମିଡିଆରେ ପ୍ରକାଶ ପାଏ। ଏହାକୁ ନେଇ ମିଡିଆର ବିତର୍କ ମଧ୍ୟ ହୁଏ। ତେଣୁ ଭାରତ ଗୋଟିଏ ଜୀବନ୍ତ ଲୋକତନ୍ତ୍ର ବୋଲି ଆମେରିକା ବୈଦେଶିକ ମନ୍ତ୍ରାଳୟ ଅଧିକାରୀ କହିଛନ୍ତି। ନମ୍ବର 7, କ୍ଷମତାର ଅପବ୍ୟବହାର କରୁଥିବାରୁ ଟ୍ରମ୍ପଙ୍କୁ ବହିଷ୍କାର କରିବା ନିମନ୍ତେ ଭୋଟ। କ୍ଷମତାର ଅପବ୍ୟବହାର କରୁଥିବା କାରଣରୁ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବହିଷ୍କାର କରିବା ନିମନ୍ତେ ଭୋଟ ଦେଇଛି। ଆଣ୍ଡ୍ରିଉ ଜନସନ ଏବଂ ବିଲ୍ କ୍ଲିଣ୍ଟନଙ୍କ ପରେ ବହିଷ୍କାର ହେବାକୁ ଯାଉଥିବା ତୃତୀୟ ଆମେରିକୀୟ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ମହାଅଭିଯୋଗ ଆଧାରରେ କେବେ କୌଣସି ଆମେରିକୀୟ ରାଷ୍ଟ୍ରପତି ବହିଷ୍କୃତ ହେଉନାହାନ୍ତି। ଜାନୁଆରୀ ମାସରେ ରିପବ୍ଲିକାନ ନେତୃତ୍ୱାଧୀନ ସିନେଟରରେ ଟ୍ରମ୍ପଙ୍କ ବିଚାର ଚାଲିବ। ଏଥିରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସଦସ୍ୟମାନେ ଓକିଲ ଓ ସିନେଟରମାନେ ବିଚାରକ ସାଜିବେ। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରାଯିବ। ନମ୍ବର 8, ନାଗରିକତା ଆଇନ ବିରୋଧରେ ପ୍ରତିବାଦ ଡାକରା ଯୋଗୁଁ ଗୁରୁଗ୍ରାମ ସୀମା ଓ 14 ମେଟ୍ରୋ ଷ୍ଟେସନ ବନ୍ଦ କଲା ଦିଲ୍ଲୀ ପୋଲିସ। ନୂତନ ନାଗରିକତା ଆଇନ ବିରୋଧରେ କେତେକ ସଂଗଠନ ପ୍ରତିବାଦ ଡାକରା ଦେଇଥିବାରୁ ଦିଲ୍ଲୀ ପୋଲିସ ସହରରେ ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରିଛି ଓ ଗୁରୁଗ୍ରାମର ସୀମା ବନ୍ଦ ରଖିଛି। ଗୁରୁବାର ବାମପନ୍ଥୀ ଦଳଙ୍କ ସହ ଅନ୍ୟ କେତେକ ସଂଗଠନ ଲାଲକିଲ୍ଲାଠାରୁ କେନ୍ଦ୍ରୀୟ ଦିଲ୍ଲୀର ଶହୀଦ ପାର୍କ ଯାଏ ପଟୁଆରରେ ବାହାରିବେ। ସହରରେ ଏଭଳି କାର୍ଯ୍ୟକ୍ରମ ଲାଗି ଅନୁମତି ଦେଇନଥିବା କଥା ପୁଲିସ କହିଛି। ଲାଲକିଲ୍ଲା ମଧ୍ୟରେ ଓ ବାହାରେ 144 ଧାରା ଜାରି କରାଯାଇଛି।
14ଟି ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଛି। ଏଥିସହ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ମୋବାଇଲ ଫୋନ୍ ସେବା ବନ୍ଦ କରାଯାଇଛି। ନମ୍ବର 9, ଜାନୁଆରୀ ସୁଦ୍ଧା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଗଠନ ହେବ ଟ୍ରଷ୍ଟ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନିମିତ୍ତ ଗଠନ କରାଯିବାକୁ ଥିବା ଟ୍ରଷ୍ଟର ଚୂଡ଼ାନ୍ତ ଘୋଷଣା ଜାନୁଆରୀ ମାସରେ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସରକାର ଏହି ବ୍ୟବସ୍ଥାର ଚୂଡ଼ାନ୍ତ ରୂପରେଖ ଦେଉଛନ୍ତି। ଟ୍ରଷ୍ଟ ଗଠନ ବାବଦରେ ଅଯୋଧ୍ୟାର କେତେ ଜଣ ପ୍ରମୁଖ ସାଧୁଙ୍କ ସହ ମଧ୍ୟ ଆଲୋଚନା ଚାଲିଛି। ସେମାନେ ମଧ୍ୟ ଟ୍ରଷ୍ଟ ପ୍ୟାନେଲରେ ସ୍ଥାନ ପାଇପାରନ୍ତି। ନମ୍ବର 10, ନାଗରିକତା ଆଇନକୁ ନେଇ ସାରା ଦେଶରେ ବିରୋଧ ଜାରି। ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ, ଐତିହାସିକ ରାମଚନ୍ଦ୍ର ଗୁହା ଅଟକ। ନାଗରିକତା ସଂଶୋଧନ ଆଇନକୁ ନେଇ ଗୁରୁବାର ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। କେତେକ ସ୍ଥାନରେ ବିରୋଧ ହିଂସାତ୍ମକ ହୋଇଥିବା ଖବର ହସ୍ତଗତ ହୋଇଛି। ରାଜଧାନୀ ଦିଲ୍ଲୀରେ ପ୍ରବଳ ବିରୋଧ ପ୍ରଦର୍ଶନ ଅବ୍ୟାହତ ରହିଛି। ଏହାକୁ ଦୃଷ୍ଟିରେ ରଖି ସହରର କେତେକ ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ପୁଲିସ ପକ୍ଷରୁ ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ, ପୂର୍ବତନ ଛାତ୍ର ନେତା ଉମର ଖଲିଦ ଓ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କୁ ଅଟକ ରଖାଯାଇଛି। ଅନ୍ୟପକ୍ଷରେ ବେଙ୍ଗାଲୁରୁରେ ବିକ୍ଷୋଭ କରୁଥିବା ଲେଖକ ତଥା ଐତିହାସିକ ରାମଚନ୍ଦ୍ର ଗୁହାଙ୍କୁ ପୁଲିସ ଅଟକ ରଖିଛି। ନମ୍ବର 11, ସବୁ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ ନିର୍ମଳାଙ୍କ ପ୍ରାକ୍ ବଜେଟ୍ ଆଲୋଚନା। ଗୁରୁବାର ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ଅର୍ଥମନ୍ତ୍ରୀମାନଙ୍କ ସହିତ ପ୍ରାକ୍ ବଜେଟ୍ ଆଲୋଚନା କରିଛନ୍ତି। ଏହି ବୈଠକରେ ଗୋଆ, ହରିୟାଣା ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ସମେତ ବିହାର, ଦିଲ୍ଲୀ, ତାମିଲନାଡୁ, ତ୍ରିପୁରା, ଅରୁଣାଚଳ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଏବଂ 17ଟି ରାଜ୍ୟର ଅର୍ଥମନ୍ତ୍ରୀ ଓ ଅଧିକାରୀମାନେ ଯୋଗ ଦେଇଥିଲେ। ଏହାଛଡ଼ା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ନମ୍ବର 12, ନୂଆଦିଲ୍ଲୀରେ ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ କରିବା ଦାବି ଦୋହରାଇଲେ ନବୀନ। ଅହିଂସା ହେଉଛି ବିଶ୍ୱକୁ ଭାରତର ସବୁଠୁ ଶକ୍ତିଶାଳୀ ବାର୍ତ୍ତା। ଅହିଂସା ହିଁ ଆମ ସ୍ୱାଧୀନତା ସଂଗ୍ରାମକୁ ବିଶ୍ୱର ସବୁଠୁ ସଂଗ୍ରାମଠାରୁ ନିଆରା କରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ କରିବା ଦାବିକୁ ଦୋହରାଇଛନ୍ତି ନବୀନ। ଗୁରୁବାର ରାଷ୍ଟ୍ରପତି ଭବନରେ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ପାଳନ ନିମନ୍ତେ ଗଠିତ ଜାତୀୟ କମିଟିର ଦ୍ୱିତୀୟ ବୈଠକରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅହିଂସା ହିଁ ଶାନ୍ତି, ବିକାଶ ଓ ସାମ୍ୟତାର ମାର୍ଗ। ତେଣୁ ବିକାଶ ଲାଗି ଗାନ୍ଧିଜୀଙ୍କ ଅହିଂସା ମାର୍ଗକୁ ହିଁ ଯୁବ ସମାଜ ଆପଣେଇବା ଦରକାର। ଯୁବ ସମାଜ ମଧ୍ୟରେ ଅହିଂସା ଆଦର୍ଶର ବିକାଶ ଆମର ମହାନ ସଂଗ୍ରାମ ଏବଂ ମହାତ୍ମା ଯୁଗ ଯୁଗ ପାଇଁ ପ୍ରେରଣାର ଉତ୍ସ କରି ରଖିବ। ନମ୍ବର 13, ଲଟେରୀ ଉପରେ 28% ଜିଏସ୍ଟି, ପ୍ରଥମ ଥର ହେଲା ମତଦାନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସ୍ଟି ପରିଷଦର 38ତମ ବୈଠକରେ ଗୁରୁବାର କୌଣସି ଏକ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବା ଲାଗି ପ୍ରଥମ ଥର ମତଦାନର ସହାୟତା ନିଆଯାଇଥିଲା। 2017 ଜୁଲାଇରେ ଜିଏସ୍ଟି ଲାଗୁ ହେବା ପରଠାରୁ କେବେ ବି ମତଦାନ କରିବାକୁ ପଡ଼ିନଥିଲା। ଲଟେରୀ ଉପରେ କେଉଁ ସ୍ଲାବ ଜିଏସ୍ଟି ଲାଗି ତାହାକୁ ନେଇ ନିଷ୍ପତ୍ତି ହୋଇନପାରିବାରୁ ଏହି ମତଦାନ କରାଯାଇଥିଲା। ମତଦାନ ପରେ ଲଟେରୀ ଉପରେ 28% ଜିଏସ୍ଟି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। 2020 ମାର୍ଚ୍ଚ 1 ଠାରୁ ଏହି ଟିକସ ଲାଗୁ କରାଯିବ। ନମ୍ବର 14, ନାଗରିକତା ସଂଶୋଧନ ଆଇନ ବିରୋଧ ଆନ୍ଦୋଳନ, ଲକ୍ଷ୍ନୌରେ ପୁଲିସ ଗୁଳିରେ ଏକ ମୃତ, ଦୁଇ ଆହତ। ଉତ୍ତରପ୍ରଦେଶର ଲକ୍ଷ୍ନୌର ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଆରମ୍ଭ ହୋଇଥିବା ଆନ୍ଦୋଳନ ଗୁରୁବାର ସନ୍ଧ୍ୟାରେ ହିଂସାତ୍ମକ ରୂପ ନେଇଛି। ଲକ୍ଷ୍ନୌରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୁଲିସକୁ ଗୁରୁବାର ସନ୍ଧ୍ୟାରେ ସେଠାରେ ଗୁଳି ଚାଳନା କରିବାକୁ ପଡ଼ିଛି। ଲକ୍ଷ୍ନୌରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ଦେଖିବା ପରେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୁଲିସ ପ୍ରଥମେ ଲାଠି ଚାଳନା ଓ ପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। କିନ୍ତୁ ଏଥିରେ କୌଣସି ପ୍ରକାରର ସୁଫଳ ନ ମିଳିବାରୁ ପୁଲିସ ଶେଷରେ ଗୁଳି ଚାଳନା କରିଥିଲା। ପୁଲିସ ଗୁଳିରେ ତିନି ଜଣ ଆନ୍ଦୋଳନକାରୀ ଗୁରୁତର ଭାବେ ଆହତ ହୋଇଥିଲେ। ଏମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ପୁଲିସ ଗୁଳିରେ ଗୁରୁତର ଆହତ ମହମ୍ମଦ ଭକିଲଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜାଣିବାକୁ ମିଳିଛି। ସେହିପରି ମାଙ୍ଗାଲୋରରେ ପୁଲିସ ଗୁଳିରେ ଦୁଇ ମୃତ ହୋଇଥିବା ବେଳେ ସେଠାରେ କର୍ଫ୍ୟୁ ଜାରି ରହିଛି। ନମ୍ବର 15, ସାରା ଦେଶରେ ନାଗରିକତା ସଂଶୋଧନ ଆଇନ ଏନ୍ଆରସି ନିଶ୍ଚିତ ଲାଗୁ ହେବ, କହିଲେ ନଡ୍ଡା। ନାଗରିକତା ଆଇନକୁ ନେଇ ଦେଶର ବିଭିନ୍ନ ସହରରେ ପ୍ରବଳ ଆନ୍ଦୋଳନ ଚାଲିଥିବା ସତ୍ତ୍ୱେ କେନ୍ଦ୍ରର ଶାସନ କରୁଥିବା ମୋଦି ସରକାର ମଧ୍ୟ ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନାହାନ୍ତି। ଗୁରୁବାର ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି ଯେ ସାରା ଦେଶରେ ନାଗରିକତା ସଂଶୋଧନ ଆଇନ ଓ ଏନ୍ଆରସି ଲାଗୁ ହେବ। ଆଫଗାନିସ୍ତାନରୁ ଆସିଥିବା ହିନ୍ଦୁ ଓ ଶିଖ ଶରଣାର୍ଥୀମାନଙ୍କୁ ଭେଟିବା ପରେ ସେ କହିଛନ୍ତି ଯେ ଭାରତର ପଡ଼ୋଶୀ ଦେଶମାନଙ୍କରେ ସଂଖ୍ୟାଲଘୁମାନଙ୍କ ଉପରେ ଅତ୍ୟାଚାର କରାଯାଉଥିବା ବେଳେ ବିରୋଧୀ ଦଳମାନେ ଭୋଟ ବ୍ୟାଙ୍କ ରାଜନୀତିରେ ବ୍ୟସ୍ତ ଅଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀ ଦଳମାନେ ଏହି ନୂଆ ଆଇନକୁ ବିରୋଧ କରୁଛନ୍ତି। ନମ୍ବର 16, ନାସା ତିଆରି କରୁଛି X-59 QS। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଏଭଳି ଏକ ବିମାନ ନିର୍ମାଣ କରିଛି, ଯାହାର ବେଗ ଧ୍ୱନିର ଗତିଠାରୁ ଦେଢ଼ ଗୁଣାର ଅଧିକ ରହିଛି। ତେବେ ଯଦି ଏହି ବିମାନ ପରୀକ୍ଷଣ ସଫଳ ହୁଏ, ତେବେ ନ୍ୟୁୟର୍କରୁ ଦିଲ୍ଲୀ ଯାତ୍ରା ମାତ୍ର 8 ଘଣ୍ଟାରେ ସମ୍ପୂର୍ଣ୍ଣ କରିହେବ। ବର୍ତ୍ତମାନ ନ୍ୟୁୟର୍କରୁ ଦିଲ୍ଲୀ ଯିବାକୁ 15 ଘଣ୍ଟା ସମୟ ଲାଗୁଛି। ନାସା ଏହି ବିମାନର ନାମ X-59 QS ରଖିଥିବା ବେଳେ 3 ଦଶକ ଧରି ନାସା ଏହି ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛି। ଏହି ବିମାନଟି 55,000 ଫୁଟ ଉଚ୍ଚତାରେ ଉଡ଼ିପାରିବାରୁ ସକ୍ଷମ ହୋଇଥିବା।
ବେଳେ ବିମାନର ପରୀକ୍ଷଣ ଓ ବିକାଶ ପାଇଁ 1755 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ନମ୍ବର 17, ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ, ଜନବସତି ମୁହାଁ ବନ୍ୟପ୍ରାଣୀ। ଅଷ୍ଟ୍ରେଲିଆରେ ଚଳିତ ବର୍ଷର ଦ୍ୱିତୀୟ ଏମର୍ଜେନ୍ସି ଘୋଷଣା କରାଯାଇଛି, କାରଣ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ସିଡନୀ ସହରକୁ ଘେରି ରଖିଛି। କନାଙ୍ଗ୍ରା ଭଏଡ୍ ନ୍ୟାସନାଲ ପାର୍କରୁ କଙ୍ଗାରୁ ଓ ଅନ୍ୟ ଜୀବମାନେ ରାସ୍ତା ଉପରକୁ ଚାଲି ଆସୁଥିବା କୁହାଯାଉଛି। ନିଆଁକୁ ଆୟତ୍ତ କରିବାକୁ ଆକାଶ ମାର୍ଗରୁ ହେଲିକପ୍ଟର ବିମାନ ମାଧ୍ୟମରେ ରାସାୟନିକ ପାଣି ସିଞ୍ଚନ କରାଯାଉଛି। ତେବେ ଆଖପାଖ ଲୋକଙ୍କୁ ଘରୁ ଖାଲି କରିଦିଆଯାଇଛି। ଜଙ୍ଗଲରେ ନିଆଁ ଲାଗିବା କାରଣରୁ ସିଡନୀର ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟି। ନମ୍ବର 18, ଅଷ୍ଟ୍ରେଲିଆରେ ମରୁଡ଼ି, 3 ଲକ୍ଷ ଲିଟର ପାଣି ଚୋରାଇ ନେଲେ ଚୋର। ଅଷ୍ଟ୍ରେଲିଆରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ ଟପିଛି। ପ୍ରବଳ ଗରମ ଯୋଗୁଁ ନ୍ୟୁ ସାଉଥ ୱେଲ୍ସରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗରମ ପବନ ବହିବାରୁ ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ସମ୍ପ୍ରତି ନ୍ୟୁ ସାଉଥ ୱେଲ୍ସରେ ଚୋର 3 ଲକ୍ଷ ଲିଟର ପାଣି ଥିବା ଦୁଇଟି ଟ୍ୟାଙ୍କର ଚୋରି କରିଛନ୍ତି। ସ୍ଥାନୀୟ ପୋଲିସ ପକ୍ଷରୁ ଟ୍ୟାଙ୍କରର ସନ୍ଧାନ ଜାରି ରହିଛି। କାଶ୍ମୀର ଆଲୋଚନା ଅନୁରୋଧ ପ୍ରତ୍ୟାହାର କଲା ଚାଇନା। ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ଜମ୍ମୁ କାଶ୍ମୀରର ସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ପୂର୍ବରୁ ଚାଇନା କରିଥିବା ଅନୁରୋଧକୁ ପ୍ରତ୍ୟାହାର କରିନେଇଛି। କାଶ୍ମୀର ସ୍ଥିତିକୁ ନେଇ ପାକିସ୍ତାନର ବହିର୍ବ୍ୟାପାର ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି ଜାତିସଂଘ ସୁରକ୍ଷା ପରିଷଦକୁ 12 ତାରିଖରେ ପତ୍ର ଲେଖିଥିଲେ। ଏହାପରେ 15 ରାଷ୍ଟ୍ର ବିଶିଷ୍ଟ ପରିଷଦରେ ଏହା ଉପରେ ଆଲୋଚନା ପାଇଁ ପାକିସ୍ତାନର ସବୁଦିନିଆ ବନ୍ଧୁ ଚାଇନା ପ୍ରସ୍ତାବ ଦେଇଥିଲା। ମଙ୍ଗଳବାର ଅପରାହ୍ନରେ ଏହା ଉପରେ ଆଲୋଚନା ହେବାର ଆଶା କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଚାଇନା ତାର ଅନୁରୋଧକୁ ଫେରାଇ ନେବାରୁ ଆଲୋଚନା ହୋଇପାରିନାହିଁ। ନମ୍ବର 20, ପେନ୍ସନ୍ ସଂସ୍କାରକୁ ବିରୋଧ, ଫ୍ରାନ୍ସରେ ବିକ୍ଷୋଭ। ଫ୍ରାନ୍ସ ସରକାରଙ୍କ ପେନ୍ସନ୍ ସଂସ୍କାର ଯୋଜନାକୁ ନେଇ ଅଚଳାବସ୍ଥା ଲାଗି ରହିଥିବା ବେଳେ ଏହାକୁ ବିରୋଧ କରି ମଙ୍ଗଳବାର ଲକ୍ଷାଧିକ ବିକ୍ଷୋଭକାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। 2 ସପ୍ତାହ ହେଲା ପେନ୍ସନ୍ ସଂସ୍କାର ନେଇ ବିରୋଧ ଜାରି ରହିଥିବାରୁ ପରିବହନ ବାଧାପ୍ରାପ୍ତ ହେଉଛି। ଯୋଜନାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଲାଗି ୟୁନିୟନ ଗୁଡ଼ିକ ଦାବି କରୁଥିବା ବେଳେ ସରକାର ଏହାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ପ୍ୟାରିସରେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲୁହବୁହା ବାଷ୍ପ ପ୍ରୟୋଗ କରିବା ସହ 30 ଜଣଙ୍କୁ ଗିରଫ କରିଛି। ନମ୍ବର 21, ଶୀତରେ ଥରୁଛି ଉତ୍ତର ଭାରତ। ହିମାଚଳରେ ବିଯୁକ୍ତ 13 ଡିଗ୍ରୀ। ପ୍ରବଳ ଶୀତଳ ଲହରୀରେ ସମଗ୍ର ଉତ୍ତର ଭାରତ ଥରୁଛି। ହିମାଚଳ ପ୍ରଦେଶର ମନାଲି, ସୁନ୍ଦରନଗର, ଭୁନ୍ତର ଓ କଳ୍ପାରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ ତଳେ ରହିଥିବା ବେଳେ କେଲଙ୍ଗରେ ତାପମାତ୍ରା ବିଯୁକ୍ତ 13.8 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ସେଠାରେ ପ୍ରବଳ ବର୍ଷା ସହ ତୁଷାରପାତ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କଳ୍ପା ଓ କିନ୍ନାଉର ଜିଲ୍ଲାରେ ତାପମାତ୍ରା ବିଯୁକ୍ତ 4.6 ଥିବା ବେଳେ କୁଲ୍ଲୁରେ ବିଯୁକ୍ତ 2.8 ଡିଗ୍ରୀ, ମଣ୍ଡି ଜିଲ୍ଲାର ସୁନ୍ଦରନଗରରେ ବିଯୁକ୍ତ 0.5 ଡିଗ୍ରୀ ରହିଥିବା ଜଣାପଡ଼ିଛି। ନମ୍ବର 22, ମୋଦି ଆମ ଉପରେ ଆକ୍ରମଣ କରିପାରନ୍ତି, ପୁଣି ଜାତିସଂଘରେ ଭାରତ ବିରୋଧରେ ଫେରାଦ ହେଲା ପାକିସ୍ତାନ। ନାଗରିକତା ସଂଶୋଧନ ଆଇନ ବିରୋଧରେ ଭାରତରେ ଚାଲିଥିବା ଆନ୍ଦୋଳନରୁ ଲୋକମାନଙ୍କ ଧ୍ୟାନ ହଟାଇବାକୁ ମୋଦି ସରକାର ପାକିସ୍ତାନ ଉପରେ ଆକ୍ରମଣ କରିପାରନ୍ତି ବୋଲି ଇସଲାମାବାଦ ଅଭିଯୋଗ କରିଛି। ଆକ୍ରମଣ ଭୟ ପାକିସ୍ତାନକୁ ଏତେ ବିବ୍ରତ କରିଛି ଯେ ପୁଣି ଥରେ ଜାତିସଂଘରେ ଭାରତ ବିରୋଧରେ ଅଭିଯୋଗ କରିଛି। ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶାହା ମେହମୁଦ କୁରେସି ଜାତିସଂଘ ନିରାପତ୍ତା ପରିଷଦ ଓ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ଏକ ପତ୍ର ଲେଖି ଅଭିଯୋଗ କରିଛନ୍ତି ଯେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି ଚଳାଇଛି। ଏପରିକି ସୀମାରେ ଭାରତ tank, BrahMos missile, anti tank Spike missile ଓ ଅନ୍ୟ ଯୁଦ୍ଧାସ୍ତ୍ର ମୁତୟନ କରିଛି। ଏହା ସହିତ ଭାରତ ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ପରୀକ୍ଷଣ ଚଳାଇଛି ବୋଲି ସେ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି। ନମ୍ବର 23, ଜାମିଆ ମଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ବାହାରେ ଭିନ୍ନ ସମ୍ପ୍ରଦାୟର ଲୋକଙ୍କ ମାନବ ଶୃଙ୍ଖଳ ଭିତରେ ନମାଜ ପାଠ କଲେ ମୁସଲିମ। ରାଜଧାନୀ ଦିଲ୍ଲୀରେ ନାଗରିକତା ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁବାର ଦିଲ୍ଲୀର ଜାମିଆ ମଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ବାହାରେ ଅନେକ ମୁସଲମାନ ଛାତ୍ରଛାତ୍ରୀ ଓ ପ୍ରଦର୍ଶନକାରୀ ନମାଜ ପାଠ କରିଥିଲେ। ଏହି ସମୟରେ ନମାଜ ପଢୁଥିବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେମାନଙ୍କୁ ଚାରିପଟୁ ଅନ୍ୟ ସମ୍ପ୍ରଦାୟର ଲୋକେ ଘେରି ଏକ ମାନବ ଶୃଙ୍ଖଳ ନିର୍ମାଣ କରିଥିଲେ। ନମ୍ବର 24, ନିର୍ଭୟା ମାମଲା ଦୁଷ୍କର୍ମକାରୀ ପବନ ଗୁପ୍ତା ନାବାଳକ ହୋଇଥିବା ଦାବିକୁ ଖାରଜ କଲେ ଦିଲ୍ଲୀ କୋର୍ଟ। ଓକିଲଙ୍କ ଉପରେ 25,000 ଜରିମାନା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପବନ ଗୁପ୍ତାର ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହି ଆବେଦନରେ ପବନ ଦର୍ଶାଇଥିବା ଯେ 2012 ଡିସେମ୍ବରରେ ଏହି ଅପରାଧ ଘଟାଇବା ବେଳେ ସେ ନାବାଳକ ଥିଲା, ଏଣୁ ତାଙ୍କୁ ଦଣ୍ଡରୁ ଛାଡ଼ କରାଯାଉ। ପୂର୍ବରୁ ହାଇକୋର୍ଟ ଏହି ଆବେଦନ ଶୁଣାଣି 2020 ଜାନୁଆରୀ 24ରେ କରିବାକୁ ଧାର୍ଯ୍ୟ କରିଥିଲେ। କିନ୍ତୁ କୋର୍ଟ ଗୁରୁବାର ସେହି ଆଦେଶକୁ ପ୍ରତ୍ୟାହାର କରିନେବା ସହ ମାମଲାର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଥିଲେ। ଅଦାଲତରେ ଉପସ୍ଥିତ ହେବାକୁ ବାରମ୍ବାର ଯୋଗାଯୋଗ କରାଯିବା ସତ୍ତ୍ୱେ ଫୋନ୍ ଉଠାଇ ନଥିବାରୁ କୋର୍ଟ ପବନ ଓକିଲ ଏପି ସିଂଙ୍କୁ 25,000 ଟଙ୍କାର ଜରିମାନା ଲଗାଇଛନ୍ତି। ନମ୍ବର 25, ଅଭିବୃଦ୍ଧି ପୂର୍ବାନୁମାନ କମାଇପାରେ ଆଇଏମ୍ଏଫ୍। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଭାରତ ବିକାଶ ପୂର୍ବାନୁମାନ କମାଇପାରେ। ଭାରତର ଜନ୍ମିତ ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି। ଅକ୍ଟୋବରରେ ଆଇଏମ୍ଏଫ୍ ଏକ ଆକଳନ ଜାରି କରିଥିଲା। ଏହାକୁ ଜାନୁଆରୀରେ ପୁଣି ଥରେ ତର୍ଜମା କରାଯିବ ବୋଲି ଇଣ୍ଡିଆ ଇକୋନୋମିକ୍ କନକ୍ଲେଭ ଅବସରରେ ଗୋପୀନାଥ ସୂଚନା ଦେଇଛନ୍ତି। ନମ୍ବର 26, ଆଇପିଏଲ୍ ନିଲାମୀ ପେଟ୍ କମିନ୍ସକୁ 15.5 କୋଟି ଟଙ୍କାରେ କିଣି ସବୁଠାରୁ ଦାମୀ ଖେଳାଳି ମାନ୍ୟତା ଦେଲା କୋଲକାତା night Riders. Indian premier league ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ପାଇଁ କୋଲକାତାର ଏକ ପଞ୍ଚ ତାରକା ହୋଟେଲରେ ଅନୁଷ୍ଠିତ ନିଲାମୀ ପ୍ରକ୍ରିୟାରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପେଟ୍ କମିନ୍ସକୁ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ 15.5 କୋଟିରେ କିଣିବା ପରେ ସେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଦାମୀ ଖେଳାଳି ପାଲଟିଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଖେଳାଳି ରାହୁଲ ତ୍ରିପାଠୀଙ୍କ 60 ଲକ୍ଷ ଟଙ୍କାର କେକେଆର୍ କିଣିବା ପରେ ସେ ସବୁଠୁ ଶସ୍ତା ଖେଳାଳି ବିବେଚିତ ହୋଇଛନ୍ତି। ନମ୍ବର 27, ଆସନ୍ତୁ ନଜର ପକାଇବା କେଉଁ ଖେଳାଳି କେତେ ଦାମ। କେକେଆର୍ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଲିନ୍କୁ 2019ର ଚାମ୍ପିୟନ ଦଳ ମୁମ୍ବାଇ ଇଣ୍ଡିଆନ୍ସ 2 କୋଟି ଟଙ୍କାରେ କିଣିଥିଲା। ସେହିଭଳି ଇଂଲଣ୍ଡ ଟିମ୍ କ୍ୟାପ୍ଟେନ୍ ଇୟନ୍ ମୋର୍ଗାନଙ୍କୁ 5.25 କୋଟି ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଭାରତୀୟ କ୍ରିକେଟର ରବିନ ଉଥାପାଙ୍କୁ 3 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ସେହିପରି ଜେସନ୍ ରୟଙ୍କୁ 1.50 କୋଟି ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଥିବା ବେଳେ ଅଷ୍ଟ୍ରେଲିଆ ଖେଳାଳି ଆରୋନ ଫିଞ୍ଚଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 4.4 କୋଟି ଟଙ୍କାରେ କିଣିଛି। ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 10.75 କୋଟି ଟଙ୍କାରେ କିଙ୍ଗ ଏକାଦଶ ପଞ୍ଜାବ କିଣିଥିବା ବେଳେ କ୍ରିସ୍ ୱିକ୍ସକୁ ଦିଲ୍ଲୀ କ୍ୟାପିଟାଲ୍ସ 1.5 କୋଟି ଟଙ୍କାରେ କିଣିଛି। ଇଂଲଣ୍ଡ ଅଲରାଉଣ୍ଡର ସାମ୍ କୁରାନଙ୍କୁ 5.5 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗ। 2020 ଆଇପିଏଲ୍ ଲାଗି ଅନୁଷ୍ଠିତ ନିଲାମୀ ଚଳିତ ଥର 332 ଜଣ ଖେଳାଳି ପଞ୍ଜୀକୃତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 186 ଜଣ ଭାରତୀୟ ଥିବାବେଳେ 143 ଜଣ ବିଦେଶୀ ଖେଳାଳି ଥିଲେ। ତେବେ ଏହି ନିଲାମୀରେ ମାତ୍ର 73 ଜଣ ଖେଳାଳିଙ୍କ ବିକ୍ରି ଲାଗି ସୁଯୋଗ ରହିଛି ଏବଂ ସେଥିମଧ୍ୟରୁ 29 ଜଣ ବିଦେଶୀ ଖେଳାଳି ଏହି ସୁଯୋଗ ହାସଲ କରିବେ। ନମ୍ବର 28, ଦେଶୀ କୁକୁଡ଼ା ମାଂସ ସହ ବଢ଼ି ଚୁରା ଓ ଡାଲମା ଖାଇବେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳି। ଭୁବନେଶ୍ୱର ହୋଟେଲ ମେଫେୟାରରେ ରହୁଥିବା ଦୁଇ ଦେଶର ଖେଳାଳିଙ୍କ ଖାଦ୍ୟପେୟ ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି। ଉଭୟ ଦେଶର ଖେଳାଳିଙ୍କୁ ପରସାଯିବ ଓଡ଼ିଆ ବ୍ୟଞ୍ଜନ। ମେନ୍ୟୁରେ ରହିବ କମ୍ ମସଲା ଓ ତେଲଯୁକ୍ତ ଖାଦ୍ୟ। ରବିବାର ମ୍ୟାଚ୍ ପୂର୍ବରୁ ଫିଟ୍ ରହିବେ ଖେଳାଳି। ସେଥିପାଇଁ ଲଞ୍ଚ ଓ ଡିନରରେ କମ୍ ମସଲା ଓ ତେଲଯୁକ୍ତ ଖାଦ୍ୟ ତିଆରି କରିବାକୁ କୁହାଯାଇଛି। ହୋଟେଲରେ ସେଫ୍ଙ୍କ ଅନୁସାରେ ଅନ୍ୟାନ୍ୟ ଖାଦ୍ୟ ସହ ଖେଳାଳିଙ୍କ ମେନୁରେ ରହିଛି ମଟନ କଷା, ମଟନ ହାଣ୍ଡି, ଦେଶୀ କୁକୁଡ଼ା ମାଂସ ଝୋଳ, ଚିଙ୍ଗୁଡ଼ି ଓ ପମ୍ପରେଟ୍ ମାଛ ଭଳି ଆମିଷ ଖାଦ୍ୟ। ଆଉ ନିରାମିଷରେ କାନିକା ଭାତ, ଡାଲମା, ବଡ଼ି ଚୁରା, ଖଟା, କ୍ଷୀରି, ଜହ୍ନି ପୋସ୍ତ, ଛତୁ ବେସର ଓ ଶାଗ ଭଳି ସୁଆଦିଆ ଓଡ଼ିଆ ବ୍ୟଞ୍ଜନ ରହିଛି। ନମ୍ବର 29, ଫିଫା ରାଙ୍କିଙ୍ଗ ଭାରତ ସ୍ଥିର। ସଦ୍ୟ ପ୍ରକାଶିତ ଫିଫା ରାଙ୍କିଙ୍ଗରେ ଭାରତୀୟ ପୁରୁଷ ଫୁଟବଲ ଦଳ ବର୍ଷ ଶେଷରେ 108ତମ ସ୍ଥାନରେ ପୂର୍ବ ପରି ସ୍ଥିର ରହିଛି। ତେବେ ଗତ ଗୋଟିଏ ବର୍ଷରେ ଭାରତ 11ଟି ସ୍ଥାନ ତଳକୁ ଖସିଛି। ଗତ ବର୍ଷ ଡିସେମ୍ବର ମାସରେ ଭାରତ 97ତମ ସ୍ଥାନରେ ଥିଲା। ଏପ୍ରିଲ ଓ ଜୁନରେ ଭାରତ 101ତମ ସ୍ଥାନରେ ରହି ଚଳିତ ବର୍ଷ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲା। 1187 ପଏଣ୍ଟ ସହ ଭାରତ ଏସୀୟ ଦେଶମାନଙ୍କ ମଧ୍ୟରେ 19ତମ ସ୍ଥାନରେ ରହିଥିବା ବେଳେ ଜାପାନ ଶୀର୍ଷରେ ରହିଛି। ତେବେ ଜାପାନ ବିଶ୍ୱ ରାଙ୍କିଙ୍ଗରେ 28ତମ ସ୍ଥାନରେ ରହିଛି। ନମ୍ବର 30, ବାରବାଟୀ ଦିନିକିଆରୁ ଦୀପକ ଚହର ଆଉଟ୍। ବାରବାଟୀ ଷ୍ଟାଡିୟମରେ ରବିବାର ଖେଳାଯାଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଅନ୍ତିମ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ପେସ୍ ବୋଲର ଦୀପକ ଚହର ଆହତ କାରଣରୁ ତୃତୀୟ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଦୀପକଙ୍କ ସ୍ଥାନରେ ତୃତୀୟ ଦିନିକିଆ ପାଇଁ ନବଦୀପ ସାଇନଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।